କଳିଙ୍ଗନଗର ଏବେ ବିଶ୍ୱର ଦ୍ୱିତୀୟ ଶିଳ୍ପନଗରୀ। ଏଠାରେ 15ରୁ ଉର୍ଦ୍ଧ୍ୱ କମ୍ପାନୀ ସ୍ଥାପିତ ହୋଇସାରିଥିବା ବେଳେ ପୁନର୍ବାର ଏକ ଭିସିଆଇ ନାମକ କେମିକାଲ କମ୍ପାନୀ ହେବାକୁ ମୁଣ୍ଡ ଟେକିଛି। ଗତ 20/10ରେ ତାର ଜନଶୁଣାଣି ଥିବାବେଳେ ସ୍ଥାନୀୟ ଲୋକେ କେମିକାଲ ପ୍ଲାଣ୍ଟ କହି ଏହାକୁ ଘୋର ବିରୋଧ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଆଜି ସେହି କେମିକାଲ ପ୍ଲାଣ୍ଟକୁ ସେହି ସ୍ଥାନୀୟ ଲୋକେ କିଭଳି ଅନୁମତି ଦେଉଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାପିତ ହେବାକୁ ଥିବା ପ୍ଲାଣ୍ଟଟି କ'ଣ ଏବେ ସାଧାରଣ ପ୍ଲାଣ୍ଟରେ ପରିଣତ ହୋଇଗଲା କି, ନା କିଛି ହାତଗୁଞ୍ଜାରେ ସମସ୍ତଙ୍କ ପାଟିକୁ ବନ୍ଦ କରିଦିଆଯାଇଛି, ତାହା ଏବେ ସନ୍ଦେହ ଘେରରେ। ଏଭଳି ଏକ କେମିକାଲ ପ୍ଲାଣ୍ଟ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ନାନାଦି ରୋଗର ଶିକାର ହେବା ସଙ୍ଗେ ସଙ୍ଗେ ଜଳବାୟୁକୁ ବହୁ ପ୍ରଦୂଷିତ କରିବା ସହିତ ଲୋକମାନଙ୍କର ବଞ୍ଚିବା ଅସହ୍ୟ ହୋଇପଡ଼ିବ। ସରକାରଙ୍କ ଏଭଳି ଲଗାମଛଡ଼ା ନିୟମକୁ ସ୍ଥାନୀୟ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଖରେ ରାଜ୍ୟ ପ୍ରଦୂଷଣ ବିଭାଗ କିପରି ଭାବରେ ଏଭଳି ଏକ କେମିକାଲ କାରଖାନାକୁ ତିଆରି କରିବା ପାଇଁ ଅନୁମତି ଦେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗାମୀ ଦିନରେ କଳିଙ୍ଗ ନଗରବାସୀଙ୍କ ଜୀବନ ଅନ୍ଧକାର ଆଡ଼କୁ ଗତି କରୁଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଜିର ଜନଶୁଣାଣିରେ ପାଞ୍ଚଟି ପଞ୍ଚାୟତରୁ 15 ଜଣ ସମର୍ଥନ ଦେଇଥିବା ବେଳେ ଜନଶୁଣାଣି ସଫଳ ହୋଇଥିବା ସୂଚନା ଦେଇଛନ୍ତି ପ୍ରଦୂଷଣ ବିଭାଗର କଳିଙ୍ଗନଗର ମୁଖ୍ୟ।
ଆଜି ଦାନଗଦି ଭବନରେ ଭିସିଆଇ କେମିକାଲ୍ସର ଜନଶୁଣାଣି ଥିଲା, ଯେଉଁ ଜନଶୁଣାଣିରେ ଏହି ଅଞ୍ଚଳର ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭଉଣୀମାନେ ଆସି ଉପସ୍ଥିତ ଥିଲେ। ସେମାନେ ସେମାନଙ୍କର ସୁଚିନ୍ତିତ ପରିବେଶ ସମ୍ବନ୍ଧୀୟ ମତାମତ ଦେଲେ। ଅନେକାଂଶରେ ସମସ୍ତେ ତାଙ୍କ ମନ ଭିତରେ ଯେଉଁ ଥିଲା ଯେ କେମିକାଲ୍ସରୁ କ'ଣ ଫିନିଶ୍ ପ୍ରଡ଼କ୍ଟ ହେଉଛି, ସେଥିରେ ସେ ତା'ର କ୍ଲାରିଫିକେସନ୍ ରଖିଥିଲେ। ଏଥିରେ ଗନ୍ଧକର୍ପୂର ଏବଂ ଭିନାଇଲ୍ ଏଇଭଳି ଜାତୀୟ ସେମାନଙ୍କର ଉତ୍ପାଦନ ହେବ, ଯେଉଁଥିରେ କି କୋଲଟାରରୁ ଏଗୁଡ଼ିକ ବାହାରିବ ତାଙ୍କର ଏଇ ପ୍ଲାଣ୍ଟ ଏବଂ ପରିବେଶ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି।
ସାର୍, ଆଜି ଜନଶୁଣାଣି ବିଷୟରେ ଟିକେ କହିବେ।
ଆଜି ଯେଉଁ ଜନଶୁଣାଣି ହେଇଥିଲା ଭିସିଆଇ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍, ଏଇଟା ଗତ ମାସ 20 ତାରିଖରେ ଧାର୍ଯ୍ୟ କରାହେଇଥିଲା, କିନ୍ତୁ ସେ ଜନବିରୋଧ ସତ୍ତ୍ୱେ ତାକୁ ଆଉ ଥରେ ଆଜିର ଡେଟ୍ ଫିକ୍ସ କରାହେଇଥିଲା। ଆଜି ଜନଶୁଣାଣି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏଠାରେ ଯେଉଁ 15 ଜଣ ଲୋକ ନିଜ ନିଜର ସୁଚିନ୍ତିତ ମତାମତ ଦେଇଛନ୍ତି, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ସେମାନେ ଆଫେକ୍ଟେଡ଼ ହେବେ କି ନାହିଁ, ପାରିପାର୍ଶ୍ୱିକ ଉନ୍ନତି ସମ୍ବନ୍ଧରେ ସେମାନଙ୍କ ମନରେ ଯାହା କୋଶ୍ଚିନ୍ ଥିଲା, ସେମାନେ ତାହା ମତାମତ ଦେଲା ପରେ ପ୍ରୋଜେକ୍ଟ କମ୍ପୋନେଣ୍ଟ ଯେଉଁ ଏଠି ଥିଲେ ଉପସ୍ଥିତ, ତାକୁ ସେ କ୍ଲାରିଫାଇ କରିଛନ୍ତି। ଏଠି ଏୟାର ପଲ୍ୟୁସନ୍ ପାଇଁ ବ୍ୟାଗ୍ ଫିଲ୍ଟର ଲଗେଇବେ, ଏୟାର ପଲ୍ୟୁସନ୍ ହେବନି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।